ନମସ୍କାର, ମୋ ନାଁ ହେଉଛି ଦୁର୍ଗା ଶଙ୍କର ରଣା। ମୁଁ ବାଲେଶ୍ୱର ଜଳେଶ୍ୱରରେ ମୋ ଘର। ମୋ କହିବା କଥା, ଆପଣ ସମସ୍ତଙ୍କୁ ଜଣାଅଛି, 2020 ମାର୍ଚ୍ଚ ମାସରେ କୋଭିଡ଼ ବଢ଼ିଥିଲା। ଆଉ 2021ରେ ବି ମାର୍ଚ୍ଚ ମାସ ହିଁ, ଆପଣ ଯେତେବେଳେ ତା ଡାଟା ଦେଖିବେ, ମାର୍ଚ୍ଚ ମାସ ହିଁ କୋଭିଡ଼ ବଢ଼ିଥିଲା। ମୋ କହିବା କଥା, ଭାଇରସ୍ ତ ଗୋଟେ ଭୂତାଣୁ, ତାକୁ କେମିତି ଜଣାପଡ଼ୁଛି ମାର୍ଚ୍ଚ ମାସ ଆସିଲେ ମୁଁ ବଢ଼ିବି? ଭାଇରସ୍ର ଆଉ ଗୋଟେ ଗୁଣ ଅଛି, ସେ ସବୁବେଳେ ରୂପ ବଦଳି ମାରୁଛି। ଯେତେବେଳେ ଆପଣ ଦେଖିଥିବେ, ଯେମିତି ରାକ୍ଷସମାନେ ସେମାନଙ୍କ ରୂପ ବଦଳନ୍ତି, ବିଲକୁଲ ସେଇଭଳିଆ। ପ୍ରଥମ ଡେଲ୍ଟା ଥିଲା, ତାପରେ ତାର ଗୋଟେ ସବ୍ ଭେରିଏଣ୍ଟ ଆସିଲା, ବେଟା ଗୋଟେ ଆସିଲା, ତାପରେ ଓମିକ୍ରନ୍ ଆସିଲା, ଏଇଭଳିଆ। ଆଉ ତାର ସବୁଠୁ ବଡ଼ ଗୋଟେ ଖାସ୍ ଗୁଣ ହେଉଛି, ସେ ଯେତେବେଳେ ଯାହାକୁ ମାରୁଛି ତାକୁ କେହି ଛୁଉଁନାହାନ୍ତି। ଆପଣଙ୍କ ଭିତରୁ ଯଦି କାହାରିକି ବି କୁହାଯିବ ଯେ କୋଭିଡ଼ ପେସେଣ୍ଟ ଅଛି, ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ, ଆପଣମାନେ ବି ଯିବେନି। ଯେମିତି ସମାଜରେ ଛୁଆଁଛୁତର ଭେଦଭାବ ଥାଏ, ବିଲକୁଲ ସେଇଭଳିଆ। ଏହାକୁ କମି ବି ହେବ, ବଢ଼ି ବି ହେବ, ପୁଣି ପୁରା ବିଶ୍ୱ ସାରାରୁ। ନହେଲେ ଇଏ ମାର୍ଚ୍ଚ ମାସ କାହିଁ ବଢ଼ିଥିଲା? ଯେମିତି ଆମ ସମସ୍ତଙ୍କର କିଛି ନା କିଛି ଗୋଟେ କମଜୋରି ଅଛି, ଆପଣଙ୍କର ବି ଅଛି, ସଂସାରରେ ସମସ୍ତଙ୍କର ଅଛି। ଯେମିତି ରାବଣର ଥିଲା, ତାଙ୍କ କମଜୋରିଟା ତାଙ୍କ ନାଭିରେ ହିଁ ଥିଲା। ସେଇଠି ଯେତେବେଳେ ଶର ମାରାଗଲା, ସେତେବେଳେ ଯାଇକି ସେ ମଲେ। ବିଲକୁଲ ଭାଇରସର ବି ଗୋଟେ କମଜୋରି ଅଛି। ଏହାକୁ ବଢ଼ିତେ କହିଲେ ବଢ଼ିବ, କମିତେ କହିଲେ କମିବ। ମାନିନିଅନ୍ତୁ କେହି କୋଭିଡ଼ ପେସେଣ୍ଟ ଅଛି, ସିଏ ଯଦି ଖାଲି କହିବେ ଭାଇରସ କମିଗଲାଣି କମିଗଲାଣି, ୟା ନହେଲେ ଶୁଣିବେ ବି ଯେ ଭାଇରସ କମିଗଲାଣି କମିଗଲାଣି, ତାହେଲେ ସିଏ ତା କୋଭିଡ଼ ଯେଉଁ ଅଛନ୍ତି ତାଙ୍କ ଦେହ ଭିତରୁ ପୁରା କମିଯିବ। ଆଉ ଯଦି ବଢ଼ିବା ପାଇଁ କୁହାଯିବ, ସିଏ ତାଙ୍କ ଦେହ ଭିତରେ ହୁ ହୁ ହେଇକି ବଢ଼ିବ। ଖାଲି ସେତିକି ନୁହେଁ, ଭାଇରସକୁ ଆଉ ଗୋଟେ ପଟେ କମି ହେବ। ସମାଜରେ ଯେଉଁ ବ୍ରାହ୍ମଣ ବୈଷ୍ଣବ ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ବଢ଼ି ବି ହେବ, କମି ବି ହେବ। ଯଦି ଆପଣ ସମସ୍ତେ ଯଦି ଖାଲି ବ୍ରାହ୍ମଣ ବୈଷ୍ଣବମାନଙ୍କୁ କହିବେ ଭାଇରସ ବଢ଼ିଗଲାଣି ବଢ଼ିଗଲାଣି, ତ ଇଏ ହୁ ହୁ ହେଇକି ପୁରା ବିଶ୍ୱ ସାରା ବଢ଼ିବ। ଗୋଟେ ପ୍ରଶ୍ନ ଥିବ, ଏଇଟା କେମିତି ସମ୍ଭବ? ମୁଁ କହୁଛି ମୋ ବିଷୟରେ। ମୁଁ ହିଁ ହେଉଛି ମହିମା ଧର୍ମର ଭକ୍ତ ଭୀମ ଭୋଇ। ମୋହରି ଆଶ୍ରମ ଅଛି ସୋନପୁର ଜିଲ୍ଲାର ଖଲିଆପଲ୍ଲୀରେ। ଆଉ ମୁଁ ହିଁ ଜନ୍ମ ନେଇଥିଲି ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲରେ। ମୁଁ ହିଁ ଯେଉଁ ପଛ ଜନ୍ମରେ ମୋର ଯେଉଁ ସ୍ତ୍ରୀ ଥିଲେ, ତାଙ୍କ ନାମ ଅନ୍ନପୂର୍ଣ୍ଣା ଥିଲା। 100ରୁ 200% ମୁଁ ପଛ ଜନ୍ମରେ ଯେମିତି ମୁଁ ମୋ ଗୁରୁଙ୍କୁ ଦର୍ଶନ କରିଥିଲି, ଏଥର ବି ଦର୍ଶନ କରିଥିଲି ମୋ ସ୍ୱୟଂ ବ୍ରହ୍ମ ଯିଏ। 2013 ମସିହାର ମୁଁ ଯେତେବେଳେ ଯେଉଁ ମାଘ ମେଳା, ରାଇଟ୍, ହଁ, ତାଙ୍କର ଯେଉଁ ମୁଁ 2012ରୁ ତାଙ୍କରି ଭକ୍ତ। ଆଉ 2013ରେ ମୁଁ ଯେତେବେଳେ ଯାଇଥିଲି, ଆସାମ ଯାଇଥିଲି ମାର୍ଚ୍ଚ ମାସରେ ମାଘ ମେଳା ଟାଇମ୍ରେ, ମୁଁ ସେଇଠି ତାଙ୍କ ଯେଉଁ ପୂର୍ବ, ଉତ୍ତର ଆଉ ପୂର୍ବ କୋଣରେ ଯେଉଁ ଗୋଟେ ଘଣ୍ଟା ଅଛି, ସେଇଠି ହିଁ ସେ ରାତି 9ଟା ବେଳେ କି ଆସିଥିଲେ ପୁରା ବାଳକ ଅବସ୍ଥାରେ କି, ଆଉ ତାଙ୍କ 64 ସିଦ୍ଧ ସାଧୁଙ୍କ ସହିତ ମୋତେ ଦର୍ଶନ ଦେଇଥିଲେ। ସେ ଯେଉଁ ଘଣ୍ଟା ଅଛି, ସେ ସେଇଠି ଯେଉଁ ଲୁହାର ପିଲର ଗୁଡ଼ାକ ଅଛି, ତାହାରି ଉପରେ ଚଢ଼ିକି ମୋତେ ଦର୍ଶନ ଦେଇଥିଲେ। ୟା ପରେ ମୁଁ କହୁଛି ମୋ ସାଥିରେ ଯାହା ଘଟିଥିଲା, ନହେଲେ ଆପଣମାନେ କେହି ବି ଜାଣିପାରିବେନି ଭାଇରସକୁ କେମିତି କମି ହେବ। ଆଉ ଏ ପୁରା ଯେମିତି ମୋର ଯେଉଁ ପତ୍ନୀ ଥିଲେ ଅନ୍ନପୂର୍ଣ୍ଣା, ସିଏ ହେଉଛନ୍ତି ବ୍ରାହ୍ମଣ ଘରେ ଜନ୍ମ ନେଇଥିଲେ ଆଉ ସିଏ ମେଡ଼ିକାଲ ସାଇନ୍ସର ଷ୍ଟୁଡେଣ୍ଟ ଥିଲେ। ପଛ ଜନ୍ମରେ ସିଏ ଯେଉଁ ଭଳିଆ ଷ୍ଟୁଡେଣ୍ଟ ଥିଲେ ମେଡ଼ିକାଲ ସାଇନ୍ସରେ, ତାଙ୍କର ଗୋଟେ କାବ୍ୟ ବହି ଅଛି ଲତା ମଞ୍ଜରୀ, ସେଇଭଳିଆ ଏ ଜନ୍ମରେ ବି ସେ ସେଇଭଳିଆ ତା ମେଡ଼ିକାଲ ଷ୍ଟୁଡେଣ୍ଟ ଅଛନ୍ତି। ଆଉ ମୁଁ ପଛ ଜନ୍ମରେ ଯେ ଗୁଣ ଥିଲା ମୋ ଭିତରେ, ଯେମିତି ମୁଁ ଭଜନ କରୁଥିଲି, ସେଇଭଳିଆ ଏଥର ବି ମୁଁ ଭଜନ କରିପାରୁଛି। ଆଉ ସେଇଭଳିଆ ସବୁ ଗୁଣ ମୋ ଗୁରୁଙ୍କର, ମାନେ ଗୁରୁଙ୍କର କହିବା ଅନୁସାରେ, ଆଉ ସେ ଝିଅର ଯେଉଁ ଲକ୍ଷଣ ଦେଖିକି।
କଥା କେମିତି ଜାଣିଲେ? ଗୁରୁ କହିଲେ?
ଏ ମୋ ସ୍ତୁତି ଚିନ୍ତାମଣିରେ ମୁଁ ଲେଖିଛି। ଖାଲି ସେତିକି ନୁହେଁ, ମୋରି ପାଖରେ ହିଁ ଆସିକି ଅଛନ୍ତି ଏଥର, କିନ୍ତୁ ସେ ଦେଖାଦେବେନି। ମୋ ସ୍ତୁତି ଚିନ୍ତାମଣିରେ ମୁଁ ଲେଖିଛି, ଆପଣମାନେ ସବୁ ଜାଣିଥିବେ, 24ତମ ବୁଲିରେ ଲେଖା ହେଇଛି ନା। ସେମିତି କେମିତି ଜାଣିହେବନି? ସେଇଟା ଗୁରୁଙ୍କର କୃପା ହେଲେ। ଆପଣ ଯଦି ଗୁରୁ କରିନଥିବେ, ତାହେଲେ ତ କେମିତି ଜାଣିବେ? ଏଇଟା ତ କେହି ଜାଣିପାରିବେ। ମୁଁ ଗୁରୁ, ହଁ, ଯଦି ତାଙ୍କର ଗୁରୁଙ୍କର କୃପା ଥିବ, ନହେଲେ କେମିତି ଜାଣିବେ? ଆପଣ ପ୍ରଥମେ ଗୁରୁ କରିନାହାନ୍ତି, ଗୁରୁ ନ କଲେ ଆପଣ କେମିତି ଜାଣିବେ? ସବୁ ଏବେ ଯେଉଁ ଗୁରୁ ଆସୁଛନ୍ତି, ସେମାନେ କ'ଣ ଗୁରୁ? ସମସ୍ତଙ୍କ ଭିତରେ ଗୁରୁର ଲକ୍ଷଣ ନଥାଏ ନା, ଏଇଟା ତ ଆପଣ ମାନୁଛନ୍ତି। ନହେଲେ ଏତେ ଭଣ୍ଡ ବାବା କାହିଁକି ଇଏ ହେବେ? ଯଦି ସେ ହେଇଥାନ୍ତା, ତାହେଲେ ପ୍ରହ୍ଲାଦର ଗୁରୁ କ'ଣ ତାଙ୍କ ବାପା ଥିଲେ ହିରଣ୍ୟକଶ୍ୟପ? ଯଦି ଆପଣ, ମୁଁ ଆପଣଙ୍କ କଥା ମାନିଲି, ତାହେଲେ କ'ଣ ପ୍ରହ୍ଲାଦର ଗୁରୁ କ'ଣ ଥିଲେ ହିରଣ୍ୟକଶ୍ୟପ? ଆପଣ କହୁନାହାନ୍ତି ଯୁକ୍ତିରେ। ତାର ସେଇଟା ଜନ୍ମ ନେବାର ସିଷ୍ଟମ ଅଛି, ସେ ସେଇଠି ହିଁ ଜନ୍ମ ନେବ, ନହେଲେ ହିରଣ୍ୟକଶ୍ୟପର ମୃତ୍ୟୁ କେମିତି ହେବ? ଭଗବାନଙ୍କର ସେଇଟା କୃପା ଅଛି ଯେ ସିଏ ସେଇଠି ହିଁ ଜନ୍ମ ନେବ। ଏଇଟା ତ ଆପଣ ମାନୁଛନ୍ତି। ଯଦି ଆପଣ ସେଇଟା କହୁଛନ୍ତି, ତାହେଲେ କେହି ବି ସଂସାରରେ କେହି ବି, ହଁ, ବାପା ମା ହଉଛି, ମୁଁ ତ ମନା କରୁନି ଯେ ବାପା ମା ହେଉଛନ୍ତି, କିନ୍ତୁ ଶିକ୍ଷା ଗୁରୁ ଆଉ ଦୀକ୍ଷା ଗୁରୁ ଭିତରେ ତଫାତ ଥାଏ। ଦୀକ୍ଷା ଯେଉଁ ଶିକ୍ଷାରେ ହିଁ, ଯେମିତି ଆମେ ସ୍କୁଲ ଯାଉଛେ, ସିଏ ହେଉଛନ୍ତି ଶିକ୍ଷା ଗୁରୁ। ଦୀକ୍ଷା ଗୁରୁ ହେଉଛନ୍ତି ସେଇମାନେ ଯେଉଁମାନଙ୍କ ଯାହା ଯେଉଁଟାକି ଆତ୍ମାର ମୁକ୍ତି ପାଇଁ ଯିଏ ଶିକ୍ଷା ଗ୍ରହଣ ଦିଅନ୍ତି, ସେଇ ତାଙ୍କୁ ହିଁ କୁହାଯାଏ ଦୀକ୍ଷା ଗୁରୁ। ଶୁଣନ୍ତୁ, ଏବେ ଟପିକ୍ ସେହା ନୁହେଁ ଯେ ଟପିକ୍ ପାଇଁ ଆମେ କହିଛେ। ପ୍ରଥମ ହେଉଛି କୋଭିଡ଼ ବିଷୟରେ, ସେଇଟା ତ ମୁଁ ପରେ ବି କହିପାରିବି।
ହଁ, ବାକି ରହିଲା ଆପଣଙ୍କର ପ୍ରଶ୍ନ ଥିବ ଯେ ଗୋଟେ ପ୍ରଶ୍ନ ଆସୁଥିବ ଯେ ତମେ ସେଇ କି ନାହିଁ, ଏଇଟା ଜାଣିବାର ଅଛି। ମୋର ଗୋଟେ ବାଣୀ ଅଛି, ସତ୍ୟରେ ମରିବି ସତ୍ୟରେ ତରିବି, ଏହି ଆଜ୍ଞା ମୋତେ ହଉ, କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ଥାଉ। ପଛ ଜନ୍ମ ଭଳି ଏଥର ବି ମୋତେ ଭଜନ ଗାଇତେ ଆସେ। ମୁଁ ମୋ ଠାକୁରଙ୍କର କିଛି ଭଜନ ହେଉଛି, ଆଉ ନୁହେଁ ଯେ ସବୁବେଳେ ଭଜନ ପଛ ଜନ୍ମ ଭଳିଆ ଯେମିତି ଭଜନ ଖାଲି ଲେଖୁଛି, ମୋତେ କାମ ବି କରିବା ପାଇଁ ଆସେ। ଏବେ ମୁଁ ଗୋଟେ କିଛି ଦିନ ତଳେ ଗୋଟେ ହୋଟେଲରେ ମୁଁ କାମ କରୁଥିଲି, ପୁଣି ୱେଟରରେ, କାହିଁକିନା ଗୃହସ୍ଥ ଧର୍ମରେ ଅଛି ମାନେ ମୋତେ କାମ କରିବା ପାଇଁ ପଡ଼ିବ। ହଁ, ଆଉ ମୋ ସାଥିରେ ଯାହା ଘଟିଥିଲା ସେଇଟା ଜାଣିବା ଦରକାର, ନହେଲେ କେହି ବି କିଛି ଜାଣିପାରିବେନି। 2013 ମସିହା କଥା ଇଏ। ମୁଁ ସେତେବେଳେ ନୋଏଡ଼ାରେ ମୋର ITI complete ଥିଲା। ମୁଁ ସେତେବେଳେ ନୋଏଡ଼ାରେ ଗୋଟେ ମକାନ ମାଲିକଙ୍କ ଘରେ ପଢ଼ୁଥାଏ। ଯେମିତି ସବୁ ଜନ୍ମରେ ଜଣେ ଜଣେ ଅଧର୍ମୀ ଆସନ୍ତି, ସେ ମକାନ ମାଲିକଙ୍କ ଘରେ ରହିକି ମୁଁ ଜବ୍ କରୁଥାଏ ସୁବ୍ରସରେ। ସୁବ୍ରସ ବୋଲି ଗୋଟେ କମ୍ପାନୀ ଥାଏ, କାର୍ର ଏସି ତିଆରି କରେ, ଠିକ୍ ଅଛି। ମୁଁ ସେଇଠି ଜବ୍ କରୁଥାଏ। ଆରାମସେ କହିବାର ଅଛି, ଜଲ୍ଦବାଜି କଲେ। ହଁ, ତାପରେ କ'ଣ ହେଲା, ସିଏ ଯେମିତି ସବୁ ଜନ୍ମରେ ଯେମିତି ଜଣେ ସବୁ ଯୁଗରେ ଯେମିତି ଜଣେ ଜଣେ ଅଧର୍ମୀ ଆସନ୍ତି, ଯେମିତି ରାବଣ ଥିଲେ କୃଷ୍ଣ ମହାଦେବଙ୍କର ଭକ୍ତ, ଆଉ ଦୁର୍ଯ୍ୟୋଧନ ଯେ ଥିଲେ ଲକ୍ଷ୍ମୀ ଭକ୍ତ, ଇଏ ହେଉଛନ୍ତି ସେଇଭଳିଆ କୃଷ୍ଣଙ୍କର ଭକ୍ତ। ତାଙ୍କ ନାମ ହେଉଛି ସୀତାରାମ ଯାଦବ। ତାଙ୍କୁ ସିଏ ତପସ୍ୟା କରନ୍ତି ସବୁବେଳେ, ହେ ରାମ ହେ ରାମ ଜପୁଥାନ୍ତି ଆଉ ଯଜ୍ଞ ଫଜ୍ଞ ବି କରନ୍ତି। ତାଙ୍କର ତିନି ପିଲା ହେଲା। ବଡ଼ ଝିଅ ଯିଏ ଥିଲେ ତାଙ୍କ ନାମ କିରଣ ଥିଲା, ସେ ସେତେବେଳେ +2 ପଢ଼ୁଥିଲେ। ଆଉ ସେଇଠି ମୁଁ ରହିଲା ବେଳେ ତାଙ୍କ ସାଙ୍ଗର ଲଭ୍ ହେଇଥିଲା, କିନ୍ତୁ ମୋତେ ଜଣା ନଥିଲା ସିଏ ଥିଲେ ଯାଦବ ଆଉ ମୁଁ ଥିଲି କମାର ଘର। ଆମର ମୋର ହେଉଛି ଗହଣା ଦୋକାନ, ତ ଆମ ଘରେ ଗହଣା ଦୋକାନ ଅଛି। ତ ଯେମିତି ଲଭ୍ ହେଲା, ତା କିଛି ଦିନ ପରେ ସିଏ ମୋତେ ଆସି କହିଲେ ଯେ ଏମିତି ମୁଁ ଯେତେବେଳେ ବାହାଘର କଥା ଆସିଲା, ମୁଁ ଯେତେବେଳେ ତାଙ୍କ ବାପା ମାଆଙ୍କୁ କହିଲି, ଆଉ ସେମାନେ ମୋତେ କହିଲେ ତୁମେ ନୀଚ ଜାତିର ଆଉ ବାହାଘର ହେଇପାରିବନି। ତାପରେ ସେ ତାଙ୍କ ଘରୁ ମୋତେ କାଢ଼ିଦେଲେ। ତାପରେ ମୁଁ ସେଠୁ ପଳେଇ ଆସିଲି। ଆସିକି ଯେତେବେଳେ ମୁଁ ମୋ ଗୁରୁଙ୍କୁ କହିଲି, ସେଇଠି ମୋ ଗୁରୁ ଯିଏ ଥିଲେ ସେ ତାଙ୍କ ଝିଅର ବାହାଘରଟାକୁ ବନ୍ଦ କରିଦେଲେ। ଏମିତି ବନ୍ଦ କରାହେଲା, ଯେଦିନ ଯା ମୁଁ ବାହା ନ ହେଇଛି ସେଦିନ ଯା ସେ ଝିଅ ତାଙ୍କର ବାହାଘର କରିପାରିବେନି। ତାପରେ ମୁଁ ସେଠୁ 2013ରୁ ରହିଲି 18 ଯା ୟାରି ଭିତରେ ଏଇ ହେଲା। ତାପରେ ମୁଁ 18ରେ ହିଁ ଘରକୁ ପଳେଇ ଆସିଲି। ଆସିକି ତାଙ୍କର ଗୋଟେ ଶକ୍ତି ତାଙ୍କୁ ମିଳିଥିଲା, ତାଙ୍କ ଆତ୍ମାଟା ସଂସାରରେ କେହି ବି ପ୍ରାଣୀ ଭିତରେ ପଶି ଯାଇପାରିବ। 18ରୁ 19 ଭିତରେ ମୁଁ ଆସିକି ମୋ ଗୋଟେ ଜେରକ୍ସ ଦୋକାନ ଆମର ଗୋଟେ ଅଛି, ମୁଁ ଆଉ ଆମ ଗାଁ ପାଖରେ ଆଉ ଗୋଟେ ଜେରକ୍ସ ଦୋକାନ ଗଲି। ସେଇଠି ଯେଉଁ ଗଲି 2019ରେ, ଯେତେବେଳେ ତାଙ୍କୁ ଜଣାପଡ଼ିଲା ଯେ ମୁଁ ଯେଦିନ ଯା ବାହା ନ ହେଇଛି ସେଦିନ ଯା ସିଏ ତାଙ୍କ ଝିଅ ବାହାଘର କରିପାରିବେନି, ସେତେବେଳେ ସିଏ ମୋତେ ମାରିବା ପାଇଁ ପ୍ଲାନ୍ କଲେ। ସିଏ କ'ଣ କଲେ, କୋଭିଡ଼ଟାକୁ ଚାଇନାରୁ ବନେଇଲେ। ଆପଣ ସମସ୍ତଙ୍କର ଭିତରେ ପ୍ରଶ୍ନ ତ, ସିଏ କ'ଣ ଚାଇନା ଯାଇପାରିଲେ? ତାଙ୍କ ଆତ୍ମାଟା ମୁଭମେଣ୍ଟ କରୁଛି, ସିଏ ସଂସାର କାହାରି ଭିତରେ ବି ପଶି ଯାଇପାରେ। ସିଏ ମୋତେ ମାରିବା ପାଇଁ ବନେଇଥିଲେ। ତାପରେ କ'ଣ ହେଲା, ହଁ ମୁଁ କେମିତି କହୁଛି କ'ଣ କ'ଣ ହେଲା। 2020 ମାର୍ଚ୍ଚ ମାସରେ ହିଁ ମୁଁ ଯେତେବେଳେ ତାଙ୍କ ଝିଅ ପାଖକୁ ସବୁ ଗୋଟେ ଚିଠି ଭଳିଆ ଲେଖିକି ମୁଁ ତାଙ୍କ ଦେବା ପାଇଁ ଯାଇଥାଏ ମାର୍ଚ୍ଚ ମାସ, ମାର୍ଚ୍ଚ 19 ତାରିଖରେ, ସେତେବେଳେ ତାଙ୍କ ଆତ୍ମାଟା ତ ମୁଭମେଣ୍ଟ କରୁଛି ନା। ମୁଁ ସେଦିନ 2020 ମାର୍ଚ୍ଚ ମାସ, ମୁଁ ସେତେବେଳେ 21 ତାରିଖ ଦିନ ମୁଁ ଯାଇକି ରାତି 9ଟା ବେଳେ କି ଗାଜିଆବାଦ ଷ୍ଟେସନରେ ମୁଁ ପହଞ୍ଚିଥାଏ। ମୁଁ ଦେଖୁଥାଏ ସବୁ ଲୋକ। ତାପରେ ମୁଁ ସେଇଠି ଯାଇକି ଯେତେବେଳେ ପହଞ୍ଚିଲି, ସେ ତାଙ୍କୁ ତ ସିଏ ତ ମୁଭମେଣ୍ଟ କରୁଛି ନା, ସେ ଜାଣିନେଲା ଏଠି ପହଞ୍ଚିଗଲାଣି। ତେଣୁ ସିଏ ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ସେ ପୋଲିସ ବାଲାଙ୍କୁ କହିଲି ଯେ ଭାଇ ମୁଁ ଏବେ ଓଡ଼ିଶା ଫେରିଯିବି, କହିଲେ ଓଡ଼ିଶା ପାଇଁ ଆଉ ଟ୍ରେନ୍ ନାହିଁ। ତାପରେ ସେଠି ଟ୍ରେନ୍ ସବୁ ବାତିଲ ହେଲା ସେଇଠି। ତାପରେ ସେକ୍ଟର 62 ବୋଲି ଗୋଟେ ଜାଗା ଅଛି, ସେଇଠି ଯାଇକି ମୁଁ ଆମ ଘର ପାଖରେ ଜଣେ ଲୋକ ରୁହନ୍ତି, ତାଙ୍କ ପାଖରେ ମୁଁ ରହିଲି। ସେଇଠି ରହିଲା ଭିତରେ ମୋ କିସ୍ମତ ଭଲ ଥିଲା ଯେ ମୋ ପାଖରେ ପଇସା ଥିଲା। ଯଦି ଆପଣ ସମସ୍ତେ ଜାଣିଥିବେ, ବହୁତ ଗୁଡ଼ାଏ ଲୋକ ଥିଲେ ଯେ ଯେଉଁମାନେ କି ସୁସାଇଡ଼ ଆଟେମ୍ପ୍ଟ କରିଥିଲେ, ଏମିତି ଆପଣ ଶୁଣି ବି ଥିବେ। କାରଣ ସମସ୍ତଙ୍କ ପାଖରେ ପଇସା ନଥିଲା, ଆଉ ଯେଉଁ କମ୍ପାନୀ ଫମ୍ପାନୀ ସବୁ କେହି ପଇସା ପେମେଣ୍ଟ କରୁନଥିଲେ। ତାଙ୍କର ସେଇ ପ୍ଲାନ୍ ଥିଲା ଯେ ଯଦି ୟା କତିରେ ପଇସା ନ ରୁହେ, ଇଏ ବି ସୁସାଇଡ଼ ଆଟେମ୍ପ୍ଟ କରିବ। ଏଇଟା ହେଉଛି ତାଙ୍କର ପ୍ଲାନ୍ ଥିଲା। ମୁଁ ସେଇଠି 3 ମାସ ଥିଲି, ମାର୍ଚ୍ଚରୁ ଏପ୍ରିଲ, ମେ, ଜୁନ୍ ମାସ ମୁଁ ସେଠୁ ଆସିଲି। ସେଠୁ ଯେତେବେଳେ ଆସିଲି, ଆସି ମୁଁ ପୁଣି ମୋ ଦୋକାନରେ ବସିଥାଏ, ମୋତେ ବ୍ରାହ୍ମଣ ବୈଷ୍ଣବମାନେ ଆସି କହୁଥାନ୍ତି, ଭାଇ ଭାଇରସଟା ପୁଣି ବଢ଼ିଲାନି। ମୁଁ ଯେତେବେଳେ ମୋ ସିଷ୍ଟମ୍ ଦେଖେ, ଭାଇରସର ଗ୍ରାଫଟା ପୁରା ଖାଲି ଇଣ୍ଡିଆରେ ନୁହେଁ, ପୁରା ବିଶ୍ୱରେ ବଢ଼ି ବଢ଼ି ଚାଲେ। ତାପରେ ମୋ ଗୁରୁଙ୍କ ନିର୍ଦ୍ଦେଶ ହେଲା ଯେ ଏଥର ଯାଇକି ତୁମେ ମାରିପାରିବ। ମୁଁ 2021 ପୁଣି ମାର୍ଚ୍ଚ ମାସ ଆସିଲା, ମୁଁ ପୁଣି ଗଲି। ସିଏ ତାଙ୍କ ଦୋକାନର ରାତି 9ଟା ବେଳେ ବସିଥାନ୍ତି। ମୁଁ ପଶିଲି ଦେଇକି ମୁଁ କହିଲି, ମୋତେ ସେତେବେଳେ ଜଣାପଡ଼ିଥାଏ ସିଏ ଭାଇରସଟା ବନେଇଛନ୍ତି। ତାପରେ ମୁଁ ପଶିଲି ଦେଇ ତାଙ୍କୁ କହିଲି, ଭାଇରସଟା ବନେଇକି ମୋତେ ମାରିବା ପାଇଁ ଚାହୁଁଛ ନା? ଦେଇ ପିଟିଲି, ଆଉ ପିଟିକି ବ୍ଲଡ଼ ଫ୍ଲଡ଼ ବାହାରିଗଲା। ତାପରେ ପାଖରେ ହିଁ ଗୋଟେ ଥାନା ଥିଲା, ମୁଁ ସେଠି ମୁଁ କହିଲି, ଚଲ ତୁମେ ସେଇଠିକି। ଦେଖି ସେ ମୋତେ କହିଲେ, ଦେଖି ସେ ତାଙ୍କ ଝିଅକୁ ବି ଡାକିଦେଲେ। ଦେଖି ସେ ଝିଅ କ'ଣ କିରଣ ତାଙ୍କ ନାମ, ସିଏ ଆସିକି ମୋତେ କହିଲେ ଯେ ନା ମୁଁ ୟାକୁ ଭଲ ପାଇନି, ଇଏ ଜବରଦସ୍ତି କରୁଛି। ମୁଁ କହିଲି ତୋର ଯେତେ ସବୁ ମେସେଜ ଅଛି ମୁଁ ସବୁ ଦେଖିବି।
ତାପରେ ସେମାନଙ୍କୁ ଜଣେ ପଡ଼ିଗଲା ଯେ ଇଏ ଯଦି ସତ କହିବ ସବୁ, ତାହେଲେ ଆମେ ସମସ୍ତେ ଧରା ପଡ଼ିଯିବା। ଆଉ ତାପରେ ସେଠି ମୋତେ ଜେଲରେ ରଖାହେଲା। ହଠାତ୍ କି ଗୋଟେ ପିଲା ଆସିଲା, ସିଏ ହେଉଛି ସେତେବେଳେ ଆସିଲା, ସେ ପିଲା ଆସିକି, ତା ନାମ ରାହୁଲ ଥିଲା, ସିଏ ବି ଗୋଟେ ଏମିତି ଝିଅକୁ ଗୋଟେ ଭଲ ପାଇଥିଲା, ଦେଇକି ତାର କ'ଣ ଗୋଟେ ଇଏ ଥିଲା, ଦେଇକି ତା ସେ ଝିଅମାନେ ତା ଏଗନେଷ୍ଟରେ କେସ୍ କରିଦେଇଥିଲେ। ଦେଇକି ସିଏ ମୋ ରାତିରେ ଆମେ ଦୁଇ ଜଣ ଖାଇକି ସେ ଜେଲରେ କି ଯେତେବେଳେ ଶୋଇଲେ, ରାତି 2ଟା କାନ୍ତରେ ହେବ, ସେ ପିଲା କ'ଣ କରିଛି, ତା ଗଳାରେ କି ସେ କେଉଁଠି କାଇଁ ଜାଣିନି, ରସି ଗୋଟେ ଆଣିକି ପୁରା ଗଳାରେ ଯୋଡ଼ି ଦେଇଛି। ଆଉ ମୁଁ ଯେତେବେଳେ ପରିସ୍ରା କରିବା ପାଇଁ ଉଠେ, ଆଉ ସେ ପିଲାଟା ମୋରି ଆଡ଼କୁ ଚାପିକି ଶୋଇଛି। ମୁଁ କହିଲି, ଭାଇ ତମେ ଉଠ ଉଠ, ସିଏ ଆଉ ଉଠିତେ ନାରାଜ। ତାପରେ ମୁଁ ସେ ଥାନାବାଲାଙ୍କୁ ଡାକିଲି, ମୁଁ କହିଲି, ଭାଇ ଦେଖ, ସାର୍ ଦେଖ, ଇଏ କ'ଣ ଶୋଇଛି ପିଲା। ଦେଖିଲା ବେଳକୁ ତ ସେ ଗଳାରେ ଯୋଡ଼ି ଦେଇଛି। ଆଉ ଦେଇକି ସେମାନେ କହୁଛନ୍ତି ତମେ ହିଁ ମାରିଛ, ତମେ ହିଁ ମାରିଛ। ମୁଁ କହିଲି, ମୁଁ ମାରିନି। ତା ଗୋଡ଼ ଦେଖିଲା ବେଳକୁ ତା ନାଡ଼ି ଚାଲିଛି। ସେମାନେ ସେଠି ମୋତେ ଫସି ଦେବା ପାଇଁ ଚାହୁଁଥିଲେ। ଦେଇକି ସେ ଥାନାବାଲା ନେଇକି ଗଲା, ପୁଣି ତାକୁ ଠିକ୍ କଲା। ଦେଇ ମୋତେ ରାତି 3ଟା ବେଳେ କି ମୋତେ ସେଠୁ ସିଫ୍ଟ କଲେ ଆଉ ଗୋଟେ ଥାନାକୁ। ମୁଁ ସେଇଠି ପହଞ୍ଚି ଯାଇଥାଏ। ମୁଁ ସେମାନଙ୍କୁ କହୁଥାଏ, ଯଦି ସେ ଲୋକ କମ୍ପ୍ଲେନ୍ କରିନି ସେ ପୋଲିସ ଥାନାବାଲାଙ୍କୁ, ଯେ ଯଦି ସେ ଲୋକ କମ୍ପ୍ଲେନ୍ କରିନି, ମୋ ଏଗନେଷ୍ଟ ଏଫଆଇଆର୍ ଦେଇନି, ତାହେଲେ ତମେ ମାନେ କାହିଁ ମୋତେ ବାନ୍ଧିକି ରଖ ଏଠି ରଖିଛ କାହିଁକି? ପୁଣି ତା ପରଦିନ ସେ ପିଲା ପୁଣି ଆସିଲା। ସେମାନେ, ମୁଁ କହିଲି, ସାର୍ ୟାକୁ ମୋ ପାଖରେ ମୁଁ ଶୋଇମିନି, ଏହାର ଗୋଟେ ଗୁଣ ଅଛି, ଏଇଟା କେତେବେଳେ ବି ଆତ୍ମହତ୍ୟା ଆଟେମ୍ପ୍ଟ କରୁଛି। ସେ ପିଲା କହିଲା, ନା ଭାଇ, ମୁଁ ଏଥର ବି ତୁମରି ପାଖରେ ଶୋଇମି। ପୁଣି ସେ ପୁଲିସ ବାଲାମାନଙ୍କ ଇଏ ପଶିଉଛି ନା, ତ ଇଏ ଆତ୍ମାଟା ପଶିଉଛି ପୁଣି ସେ ପୁଲିସ ବାଲାଙ୍କ ଭିତରେ। ସେ ପୁଲିସ ମାନେ ସେ ରାତିର ବି ସେଦିନ ବି ମୋତେ ତାରି ସାଙ୍ଗରେ ଶୁଆ କଲେ। ମୁଁ ରାତି ହଁ। ତାପରେ ସେଠୁ ମୁଁ ପଳେଇ ଆସିଲି। ଆଉ କିନ୍ତୁ ମୋ ସାଙ୍ଗରେ ମୁଁ ଏମିତି ମୁଁ ହଁ, ମୁଁ ଏମିତି ପିଟିଥିଲି। ଯଦି ଆପଣମାନେ ସମସ୍ତେ ହେଇଥାନ୍ତେ, କେହି ବି ହେଇଥିଲେ ବି, ଯଦି ସିଏ ଏଫଆଇଆର୍ କରୁନି, ଜାଣିକି ଏଫଆଇଆର୍ କରୁନି ନା, ଯଦି ତା ଝିଅକୁ ନିଜେ କହିଛି, ସେ ଏଠି ସେ ଥାନାରେ ମୁଁ ଏଫଆଇଆର୍ ଇଏ କରିଥାନ୍ତି, ସେ ନିଜେ କହିଛି ଯେ ୟାକୁ ମୁଁ ଭଲ ପାଇନି, ତ ଇଏ କେମିତି ଇଏ କଲା। ତାପରେ ମୁଁ ସେଠୁ ପଳେଇ ଆସିଲି। ଆସିକି ମୁଁ ଯାଇଥିଲି ଇଣ୍ଡିଆ ଟୁଡେ ର ଯେଉଁ ଅଛି ଅଞ୍ଜନା କଶ୍ୟପ, ଆପଣ ସମସ୍ତେ ଜାଣିଥିବେ। ମୁଁ ସେଠି ଯାଇଥିଲି। ମୁଁ ଯଦି ମୋତେ ଜଣା ପଡ଼ିଥିଲା କୋଭିଡ଼ଟା ଏଇ ବଢ଼ିଛି, ୟାକୁ କମି ବି ହେବ, ମୁଁ ଖାଲି ଏମିତି ଝିଅର ବାପା। ହଁ, ଗୋଟେ କାମ କରିବା ନା, ଆପଣମାନେ ଖାଲି ଏତେ କଥା କହୁଛନ୍ତି ନା ଯେ ଭାଇ ସେଇଟା ତ ଚାଇନାରୁ ବାହାର କରିଛି। ମୁଁ ଯଦି କୁହେ କାଲି ମୁଁ ୟାକୁ ବଢ଼ି ଦେଇପାରିବି, ଆପଣମାନେ ତାପରେ ତ ମୋ ନ୍ୟୁଜ୍ଟାକୁ, ହଁ, ପୁରା ଗ୍ୟାରେଣ୍ଟି ସହିତ ମୁଁ କାଲି ବଢ଼ିଦେବି ୟାକୁ। ଯଦି ଖାଲି ଆପଣ ଲୋକମାନଙ୍କୁ କହିବେ ଭାଇରସ୍ ବଢ଼ିଗଲାଣି ବଢ଼ିଗଲାଣି, ତ ଇଏ ହୁ ହୁ ହେଇକି ବଢ଼ିବ ପୁଣି ଭାରତ ସାରା। ମୁଁ ଆପଣଙ୍କ କଥା ଗ୍ୟାରେଣ୍ଟି ଦେଇ କହୁଛି। ମେଡ଼ିକାଲ ସାଇନ୍ସ ଆପଣ କହିଦେଲେ, ଆପଣ ପୁରା ଗ୍ୟାରେଣ୍ଟି ସହିତ କହିପାରିବେ ଯେ ମେଡ଼ିକାଲ ସାଇନ୍ସରେ ଯେଉଁ ଭ୍ୟାକ୍ସିନ୍ ବାହାରିଛି ସେ ପୁରା 100% ଠିକ୍ କରୁଛି? ଯଦି ଠିକ୍ କେଇଠି ହେଉନି।
କାହାକୁ ହଉନି?
ଯଦି ହେଉନି, ପରଶୁ ଦିନ ପରା ଥିଲା 339 ପଜିଟିଭ୍ ଇଣ୍ଡିଆରେ, ପୁଣି ବିଶ୍ୱରେ ଥିଲା 25,000, ଏବେ ସୁଦ୍ଧା 2 କୋଟି ଲୋକ। ମୁଁ ଏବେ ଡାଟା ଦେଖୁଛି ଆପଣଙ୍କୁ, 2 କୋଟି ଲୋକ ପୁରା ବେଡ଼୍ରେ ଅଛନ୍ତି ପୁରା ବିଶ୍ୱ ସାରା। ଏଇଟା ନୁହେଁ ଯେ ଖାଲି ଓଡ଼ିଶାରେ, ଏଇଟା ପୁରା ବିଶ୍ୱ ସାରା। ନା, କୋଭିଡ଼ଟା ସେ ବନେଇଥିଲା ସେ ଲକଡାଉନ୍ ପାଇଁ। ହଁ, ସେ ବନେଇଥିଲା ତ ସେଇଥିପାଇଁ ଯେ କୋଭିଡ଼ଟା ହେଲେ ଯାଇକି, ଭାଇରସଟା ଫେଲିଲେ ଯାଇକି ଲୋକଙ୍କ ଭିତରେ ଲକଡାଉନଟା ହେବ, ଦେଲେ ୟାକୁ ମାରିବା ପାଇଁ ସୁବିଧା ହେବ, ମୋତେ ମାରିବା ପାଇଁ ସୁବିଧା ହେବ। କାରଣ ମୁଁ ଯଦି ସେଠି ଫସି ଯାଇଥାନ୍ତି, ତାହେଲେ ଆପଣ କହୁଛନ୍ତି ମୁଁ ମରିଯାଇ ତମ ବାକି ସିଏ ସବୁ ଗୁଡ଼ାକୁ ସଫା କରିଦେଇଯାଅ। ଆପଣ ତ ସେ, ହଁ କୁହନ୍ତୁ, ଆପଣଙ୍କ ଯୁକ୍ତି ଠିକ୍ ଅଛି ଯେ ତାହେଲେ ଆପଣଙ୍କ କଥା ହେଉଛି ତୁମେ ସହିତ ଯାଅ, ବାକି ସବୁ ଗୁଡ଼ାକ କଥା ନାଇଁ, ମୁଁ ସେଇଟା କହୁନି। ଆପଣ, ହଁ, ମୁଁ ଆପଣଙ୍କ କଥା ମାନୁଛି। ଆପଣଙ୍କ ମାନେ ଆପଣ ଖାଲି ଏତେ କହିବେ ଯେ ତମେ, ଆପଣମାନଙ୍କର କଥା ହେଉଛି ଯେ ତମେ ବରଞ୍ଚ ବଳି ପଡ଼ିଯାଅ, କିନ୍ତୁ ଲୋକମାନେ କିନ୍ତୁ ସିଏ ହଁ, ଯଦି ସେୟା ସବୁଥିରେ ସବୁ ଯୁକ୍ତି ସମାନ ନୁହେଁ। ଯଦି ମୁଁ ସେୟା କରିଥାନ୍ତି, ତାହେଲେ ଥୋଡ଼ି ନା ଇଏ କୋଭିଡ଼ କମିଥାନ୍ତା, କାହିଁକିନା ଆପଣଙ୍କୁ ଜଣା ପଡ଼ିନଥାନ୍ତା କୋଭିଡ଼ଟା କିଏ ବାହାର କରିଛି। ସେଇଥିପାଇଁ ତ ମୁଁ 2021 ମସିହାରେ ମୁଁ ନୋଏଡ଼ା ଯାଇଥିଲି, ସେ ଯେଉଁ ଆଜତକ୍ ଟିମ୍ ବାଲାକୁ, ସେ ସେଠି ମୋତେ ରୋକିଦେଲେ, କାରଣ ସେତେବେଳେ ଭ୍ୟାକ୍ସିନ୍ ବାହାରି ଯାଇଥିଲା ଆଉ କେହି ବି ବିଶ୍ୱାସ କଲେନି। ଆମର ଏବେ କଥା ହେଉଛି କ'ଣ ଯେ ଆମକୁ ଜାଣିବାର ଅଛି ଯେ ମୁଁ ସତ କହୁଛି କି ମିଛ କହୁଛି। ଆପଣ, ମୁଁ ଯେତେବେଳେ କହୁଛି ଯେ ଆପଣମାନେ ସମସ୍ତେ ୟାକୁ କମେଇ ଦେଇପାରିବେ, ବଢ଼େଇ ଦେଇପାରିବେ, ଆପଣ ଖାଲି ଏତିକି ଚ୍ୟାଲେଞ୍ଜ କରୁଛନ୍ତି ନା ଯେ ଭାଇ ତୁମେ ବଢ଼ାଅ କାଲି, ତାହେଲେ ସିନା ଆମକୁ ବିଶ୍ୱାସ ହେବ ଯେ ଆପଣ ବଢ଼େ। ଏତିକି ତ କଥା ନା, ଦେଲେ ସିନା ଆପଣଙ୍କୁ ବି ଜଣାପଡ଼େ ହଁ ସେ ଭାଇ କହୁଥିଲେ ବଢ଼େଇ ଦେଇପାରିଲେ। ଏତିକି ତ କଥା ନା। ଆଜି ମୁଁ ଡାଟା ଦେଖୁଛି, ଆଜିକା ଆପଣ ଡାଟା ଦେଖନ୍ତୁ, ଆଜିକା ଡେଟ୍ରେ ଡାଟା। ଖାଲି ମୁଁ ନୁହେଁ, ପୁରା ବିଶ୍ୱ ସାରା ଏଇପଟେ ହିଁ ଭାଇରସକୁ କମି ହେବ। ନହେଲେ ଏତେ ଯେଉଁ ଭ୍ୟାକ୍ସିନ୍ ଆସିଛି, ଆପଣ ଦେଖୁଛେ, କେହି ଭ୍ୟାକ୍ସିନ୍ ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ ଯେ ଏଇଟା ଭ୍ୟାକ୍ସିନ୍? ଆଉ ଖାଲି ଆମ ପାଖରେ ତ ଭ୍ୟାକ୍ସିନ୍ ନାହିଁ, କିନ୍ତୁ ଡକ୍ଟରମାନଙ୍କ ପାଖରେ ସବୁବେଳେ ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି, ତଥାପି ସେମାନେ କାହିଁ ମରୁଛନ୍ତି? ଆଉ କିଛି ଦିନ ତଳେ ଆପଣ ଶୁଣିଥିବେ, ଜାନୁଆରୀ ଯେତେବେଳେ ଥିଲା, ସେମାନେ ଗୋଟେ ଇଏ କହିଥିଲେ ଯେ ଏଥର ବି ଚାଇନାରେ ଯେତେବେଳେ ହେଇଥିଲା। ହଁ, କୁହନ୍ତୁ।
କଥା କହିଲେ।
ବିଲକୁଲ ନାଇଁ। କିନ୍ତୁ ଆପଣ ଖାଲି ଆପଣଙ୍କ କଥା ଯେ ତୁମେ ଭାଇ ମରି, ମୁଁ ଯଦି ମରି ନା ନା, ଛାଡ଼ନ୍ତୁ ସେଟା, ଛାଡ଼ନ୍ତୁ। ମୁଁ ଆପଣଙ୍କ କଥା ଗୋଟେ ମିନିଟ୍, ମୁଁ କ'ଣ ଜାଣିଥିଲି ସେ କୋଭିଡ଼ଟା ବନେଇଛି ସେଇ? ମୁଁ ଯେତେବେଳେ ମୁଁ 2021ରେ ହେଲା, 2021ରେ ହେଲା, ତାପରେ ତ ସିଏ ତାଙ୍କର ନିର୍ଦ୍ଦେଶ ହେଲା ଯେ ଏଥର ତୁମେ ଲୋକଙ୍କ ପାଖକୁ ଯାଇ କୁହ ଆଉ ତାକୁ ମାର। ତାକୁ ତ ଜଣା ପଡ଼ିବା ଦରକାର ନା ଯେ ମୁଁ ନିଚ ଜାତିର ନୁହେଁ। ହଁ, ବିନା ମୋ ଗୁରୁଙ୍କ ନିର୍ଦ୍ଦେଶ ନେଲେ ମୁଁ କିଛି କହିପାରିବିନି। ତାଙ୍କର ନିର୍ଦ୍ଦେଶ ହେଲା ଯେ ଯାଇ କୁହ। ପୁରା 100%, ବିଲକୁଲ ବିଲକୁଲ ଠିକ୍। ଆରେ ହଁ, ଓହୋ, ଆରେ ସେଇଟା ଜଣା ପଡ଼େ। ମୁଁ ଯେତେବେଳେ କହୁଛି 100% ଯେ ମୁଁ କାଲି କୋଭିଡ଼କୁ ବଢ଼ିଦେବି, ତାହେଲେ ଆପଣ କାହିଁ ଇଏ କରୁଛନ୍ତି? ଖାଲି ମୁଁ କହୁନି, ଆପଣମାନେ ସମସ୍ତେ ବଢ଼ି ଦେଇପାରିବେ। ଆରେ ବହୁତ ଲୋକ ବଢ଼େଇଲେ ବହୁତ ଟିମ୍ ଲୋକଙ୍କୁ ଦରକାର ମୋର। ନହେଲେ ଯଦି ସେମିତି ବଢ଼ିଥାନ୍ତେ, ମୁଁ ଏଠିକି ଆସିଥାନ୍ତି କାହିଁକି? ମୁଁ ତ ସେଇ ଆମ ଘର ଜଳେଶ୍ୱର କି ସେଇଠି ମିଡ଼ିଆ ବାଲାଙ୍କୁ ଧରିକି ସେଇଠି କହିଥାନ୍ତି। ସେଇଠି ତ ମୁଁ ସେଇଠି ଏତେ ବାଟକୁ ଆସିଥାନ୍ତି କାହିଁକି? ଆରେ ଏଠିକି ଆସିଲେ ଯେମିତି ହୀରାକୁ ଗୋଟେ ବେପାରୀ ଚିହ୍ନି, ହୀରା ଦୋକାନୀ ହିଁ ହୀରାକୁ ଚିହ୍ନି ପାରେ ବେପାରୀ, ସେଇଭଳିଆ ମୁଁ ଯଦି ସେଠି ମୁଁ ଗାଉଥିଲି ବର୍ଷେ ହେଲା, କେହି ଜାଣିନଥିଲେ। କାରଣ ସେପଟେ ମୋତେ ଜାଣନ୍ତି ପଶ୍ଚିମ ଓଡ଼ିଶାରେ, ମୁଁ ଏଥର ଜନ୍ମ ନେଇଛି ଉତ୍ତର ଓଡ଼ିଶାରେ, ତ ପଶ୍ଚିମ ଓଡ଼ିଶାରେ ଲୋକଙ୍କୁ ଜଣାପଡ଼ିବ ମୁଁ ସେଇ କି ନୁହେଁ। ମୁଁ ଯଦି ସେପଟେ ଗାଇବି କି କାଲକାଟା, ମୁଁ ଯେଉଁ ନୋଇଡ଼ା ଯାଇଥିଲି, ସେଠି କହିଥିଲେ ଶୁଣିଥାନ୍ତେ? ମୋ କଥାଟା ସେଠି କହିଲେ ଶୁଣିଥାନ୍ତେ? ଆପଣ ଆଜି କାହିଁକି ଏତେ ପ୍ରଶ୍ନ ପଚାରୁଛନ୍ତି ଯେ ଭାଇ ତୁମେ କୁହ ଯେ କ'ଣ କ'ଣ ସେ ଲେଖିଥିଲେ କି ଆପଣଙ୍କୁ ଭଜନ ଜଣା ଅଛି? ଆପଣ କାହିଁ? କାରଣ ଆପଣ ଟଚ୍ରେ ଅଛନ୍ତି ଯେ ହଁ, ତାଙ୍କର ସେଇଭଳିଆ ଗୁଣ ଥିଲା କି ଇଏ, ସେଇଥିପାଇଁ ତ। ନହେଲେ ମୁଁ ଯଦି ଏଇ କଥା ଯାଇକି ଉତ୍ତରପ୍ରଦେଶ କହିବି, କେହି ଶୁଣିବେ? କେହି ଶୁଣିବେନି। ଆଉ ଆଜି କୋଭିଡ଼ ବିଷୟରେ ଆପଣ ଏଇଥିପାଇଁ ଶୁଣୁଛନ୍ତି ଯେହେତୁ କି ଆପଣଙ୍କୁ ବି ଜଣା ଅଛି ଯେ ଭ୍ୟାକ୍ସିନ୍ 100% କାରିଗର ନୁହେଁ। ଯଦି ଭ୍ୟାକ୍ସିନ୍ 100% କାରିଗର ହେଉଥାନ୍ତା, ତାହେଲେ ଡକ୍ଟରମାନେ ମରିନଥାନ୍ତେ। ଆମମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ ଭ୍ୟାକ୍ସିନ୍, ସେମାନଙ୍କ ପାଖରେ ଅଛି। ହଁ, ଆପଣଙ୍କୁ ଜଣାପଡ଼ୁଥିବ ଯେ ଏଇଟା ତ ଭାଇ କମ୍ ଥିଲା କି ଇଏ ଥିଲା, କିନ୍ତୁ କମ୍ ସେ କମ୍ 150 ପାରିଯିବ। ଯଦି ମୁଁ ଗୋଟେ ମିନିଟ୍, ଯଦି ମୁଁ କହିଥାନ୍ତି ତାହେଲେ ମୁଁ ଆସି କାହିଁ କହିଥାନ୍ତି? ମୁଁ ଆସିକି କାହିଁ ଆପଣଙ୍କୁ କହିଥାନ୍ତି ଯେ ନା ମୁଁ ସେଇ ବନେଇଛି? ଆଉ ମୁଁ ଖାଲି ଏତେ ଦିନ କାହିଁ କହିଥାନ୍ତି? ମୁଁ ତ ଆପଣ ଯିବେ, ଆପଣ ଖାଲି ଏତେ, ମୁଁ ଏମିତି 100 ଲୋକଙ୍କୁ କି 200 ଲୋକଙ୍କୁ କହିସାରିଲିଣି। ଆଜି ସିନା ଆପଣଙ୍କୁ ଜଣାପଡ଼ୁଛି, ତା ଆଗରୁ ମୁଁ ଯେତେବେଳେ କୋଭିଡ଼ଟା 2021 ମାର୍ଚ୍ଚରେ ଇଏ ହେଇଥିଲା, ମୁଁ ମେ ମାସ ଯାଇକି ମୁଁ ଇଏ କରିଥିଲି। ଆଜି ସିନା ମୁଁ ଏତେ ଦୂର ପରେ ଏଠି ପହଞ୍ଚି ପାରୁଛି। ୟାକୁ କୋଭିଡ଼ଟାକୁ ଏଇପଟେ ହିଁ କମି ହେବ। ଯେମିତି ଖାଲି ଲୋକଙ୍କୁ ଖାଲି ଯଦି କେହି ପେସେଣ୍ଟ ଅଛନ୍ତି, ତାଙ୍କୁ ଖାଲି ଯଦି କୋଭିଡ଼ କମିଗଲାଣି କମିଗଲାଣି, ଇଏ ତାଙ୍କ ଭିତରୁ ପୁରା କମିଯିବ। ଏଇଟା ହେଉଛି ୟାର ମାନେ କମଜୋରି, କୋଭିଡ଼ର କମଜୋରି। ଯଦି ସେ ଖାଲି ଶୁଣିବେ, ନହେଲେ ନିଜେ ବି କହିବେ। ନା ନା, ଆତ୍ମବିଶ୍ୱାସ ନାହିଁ, ଏଇଟା ହେଉଛି ତାର କମଜୋରି। ନହେଲେ ଖାଲି ସେତିକି ନୁହେଁ, ଯଦି ଆପଣ ସେଇଟା କହୁଛନ୍ତି, ଆପଣ ଗୋଟେ ଟ୍ରାଏ କରନ୍ତୁ। ଯଦି ମୋ କଥା ସମସ୍ତେ ଯେଉଁମାନେ ଶୁଣୁଥିବେ, ଆପଣ ଗ୍ରୁପ୍ କରିନିଅନ୍ତୁ, ଗ୍ରୁପ୍ କରିନିଅନ୍ତୁ, 4-5 ଜଣ ହେଲେ। ଆଉ ଖାଲି ଯଦି ଜରୁରୀ ନୁହେଁ କି ବ୍ରାହ୍ମଣମାନ ବୈଷ୍ଣବମାନଙ୍କୁ ଯାଇ ଖାଲି ମୁହଁରେ କହିବେ, ଖାଲି ଏମିତି କାନରେ ଲିଡ୍ ବି ଲଗେଇ ପାରିବେ। ଖାଲି କହିବେ ଭାଇରସ୍ ବଢ଼ିଗଲାଣି, ମାସ୍କଟା ଲଗାଅ। ଇଏ ପୁରା ତା ପରଦିନ ୟାର ଯେଉଁ ଡାଟାଟା ଦେଖିବେ, ଇଏ ହୁ ହୁ ହେଇକି ବଢ଼ିବ। ଖାଲି ସେତିକି ନୁହେଁ, ମୁଁ ଚାହିଁବି କୋଭିଡ଼ର ପେସେଣ୍ଟ ଯେଉଁ ମିଡ଼ିଆ ବାଲା ଅଛନ୍ତି, ଇଏ ଅଛନ୍ତି, ଯେକୌଣସି ଡକ୍ଟର ବି ହଉ, ମୋତେ କଣ୍ଟାକ୍ଟ କରିପାରିବେ। ହଁ, ମୋତେ ଜଣା ଅଛି କିଭଳିଆ କି। ଖାଲି ସେତିକି ନୁହେଁ, ଯାଦବଜୀ ଯେଉଁ ସୀତାରାମ ଯାଦବ, ଯେଉଁ ନୋଇଡ଼ାରେ ଯେଉଁ ସେ ଝିଅର ବାପା ଥିଲେ, ସିଏ ନାମ୍ବାରିଂ ବି ଖରାପ କରିଦେଇଛନ୍ତି। ଯେମିତିକି ଆପଣଙ୍କୁ ମୋ ପାଇଁ 3 ନମ୍ବର ଇଏ କରିଦେଇଛନ୍ତି। 3 ନମ୍ବରରେ ମୋର କାମ ହୁଏନି। ମୁଁ ଆପଣଙ୍କୁ ଦେଖିବି, ମୋ ଭିଡ଼ିଓରେ ବହୁତ ସାରା ଇଏ ଅଛି, ମୁଁ ରେକର୍ଡ଼ିଂ କରିଛି। 3 ନମ୍ବରରେ ମୁଁ କାମ ହୁଏନି। ମୁଁ ଯେତେବେଳେ ବି ମୁଁ ଏଠି ବହୁତ ଥର ଆସିଲିଣି, ଆପଣମାନେ ଦେଖୁଥିବେ। ମୁଁ ଆସିଲେ କେହି ବି ସେଠି ଆସିବ, ସେ ବେନିୟନରେ ଏମିତି ଟି ସାର୍ଟ ଥିବ, ସେଇଥିରେ 3 ନମ୍ବର ଲେଖାଥିବ। ଯେତେବେଳେ ମୁଁ ଦେଖୁଛି, ମୁଁ ଯାହାକୁ ବି କହୁଛି, ସେ କେହି ମାନୁନାହାନ୍ତି। ଭାଗ୍ୟବଶତଃ ଏ ଭାଇ ଆଜି ମିଳିଗଲେ। ଖାଲି ସେତିକି ନୁହେଁ, ମୋ ବାପାଙ୍କର ଯେତେବେଳେ ଏବେ କିଛି ଦିନ ତଳେ ଅପରେସନ୍ ହେଇଥିଲା, 4-5 ମାସ ତଳେ, ତାଙ୍କୁ ବି ସେ ଡକ୍ଟର ମଧ୍ୟରେ ପଶିଲେ ଦେଖି 3 ନମ୍ବର ବେଡ଼୍ ହିଁ ଦେଇଥିଲେ। ଆଉ 3 ନମ୍ବର ବେଡ଼୍ ତାଙ୍କ ଭାଗ୍ୟବଶତଃ ମୁଁ ଥିଲି, ମୋତେ ଜଣା ପଡ଼ିଥିଲା କ'ଣ କଲେ କ'ଣ ନ କଲେ ଠିକ୍ ହେବ। ତାପରେ ସେ ସବୁବେଳେ 3 ନମ୍ବର ଦ୍ୱାରା ହିଁ ମୋ କାମ ଖରାପ କରୁଛନ୍ତି, ନହେଲେ ଏତେ ଦିନ ହେଇ ନଥାନ୍ତା।